କଥା ସିନା କହିପାରୁନି, ହେଲେ ଗାଡ଼ି ଭିତରେ ଚାପି ହୋଇ ରଡ଼ି ଛାଡ଼ୁଛି। ଲୋକଙ୍କୁ ଡାକୁଛି ଆଉ କହୁଛି, ରେ ମଣିଷ, ମୋତେ ବଞ୍ଚାଇ ଦେ, ମୋତେ ଭାରି କଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଗାଡ଼ି ଭିତରେ ଥିଲା ଷଣ୍ଢ। ଗାଡ଼ି ଚାଲୁଥିଲା 100ରୁ 120 ସ୍ପିଡ୍ରେ ଆଉ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡ଼ିଟି। ନିଜ ଜୀବନ ବଞ୍ଚେଇ ଡ୍ରାଇଭର ସିନା ଗାଡ଼ି ଛାଡ଼ି ପଳାଇଲା, ହେଲେ ସିଏ ଭୁଲିଗଲା ଭିତରେ ନିରୀହ ଷଣ୍ଢଟି ଅଛି। ଭୁଲିଗଲା ମାନବିକତା, ମନରେ ଆସିଲାନି ଟିକିଏ ବି ଦୟା। ଗାଡ଼ି ତଳେ ଚାପି ହୋଇଯାଇଥିଲା ଷଣ୍ଢଟି ଆଉ ସେମିତି ଛଟପଟ ଅବସ୍ଥାରେ ଷଣ୍ଢକୁ ଛାଡ଼ି ପଳାଇଥିଲା ଡ୍ରାଇଭର। ଜୀବନ ବଞ୍ଚାଇବାକୁ ଛଟପଟ ହେଇ ରଡ଼ି କରୁଥିଲା ଷଣ୍ଢଟି। ତିନୋଟି ଷଣ୍ଢ ଜୀବନ ବଞ୍ଚାଇବାକୁ ରଡ଼ି ଛାଡ଼ିଥିଲେ। ବହୁ ସମୟ କଷ୍ଟ ପାଇବା ପରେ ଶେଷରେ ଉଦ୍ଧାର ହୋଇଛନ୍ତି ଷଣ୍ଢମାନେ। ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ କଟର ମେସିନ୍ ଦ୍ୱାରା ବୋଲେରୋ ଗାଡ଼ିର ଉପର ପାର୍ଶ୍ୱକୁ କଟାଯାଇ ତିନୋଟି ଷଣ୍ଢଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଚୋରାଚାଲାଣ କରୁଥିବା ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିକୁ ଜବତ କରିଛି ସୁକିନ୍ଦା ପୋଲିସ। ସୂଚନା ଅନୁଯାୟୀ, ଭୋରୁ ଭୋରୁ ଯାଜପୁର ଜିଲ୍ଲା ସୁକିନ୍ଦା ଛକ ନିକଟସ୍ଥ ଏନ୍ଏଚ୍ 53 ନମ୍ବର ଉପରେ ଏକ ଷଣ୍ଢ ବୋଝେଇ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ସୁକିନ୍ଦା ଅଗ୍ନିଶମ ବିଭାଗର କର୍ମଚାରୀ। କଟର ମେସିନ୍ ସହାୟତାରେ ଗାଡ଼ିକୁ କଟାଯାଇ ଗୁରୁତର ଅବସ୍ଥାରେ ତିନୋଟି ଷଣ୍ଢଙ୍କୁ ଉଦ୍ଧାର କରାଯାଇଛି। ପରେ ବଜରଙ୍ଗ ଦଳ ସହାୟତାରେ ଷଣ୍ଢମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ଥାନୀୟ ପଶୁ ଡାକ୍ତରଖାନାକୁ ପଠାଯାଇଥିଲା। ସୁକିନ୍ଦା ପୋଲିସ ଦ୍ୱାରା ଷଣ୍ଢ ଚୋରାଚାଲାଣ ହେଉଥିବା ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ତେବେ ଦୁର୍ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ନୃଶଂସ ବ୍ୟକ୍ତିର ଏ କାର୍ଯ୍ୟ ହେଇଥିବ ନିଶ୍ଚିନ୍ତ। ସେ ଯୋଉ ବଡ ବଡ ଷଣ୍ଢ ଆପଣ ଦେଖି ଭିଡିଓରେ ତ ଦେଖିଛନ୍ତି, ଆପଣ ଦେଖିଥିବେ, ଆଶ୍ଚର୍ଯ୍ୟ ହେଇଥିବେ। ଯୋଉଭଳିଆ ଷଣ୍ଢ, ତାକୁ ନବା କଷ୍ଟଦାୟକ, ଗୋଟେ ବାଛୁରୀ ଯିବା ସେ ବୋଲେରୋ କଷ୍ଟଦାୟକ। ତିନୋଟି ଷଣ୍ଢକୁ ମୁହଁକୁ ନୃଶଂସ ଭାବେ ବାନ୍ଧି, ଗୋଡକୁ ବାନ୍ଧି, ମୁହଁକୁ ବଙ୍କେଇକି ତା ଗୋଡରେ, ତା ଷଣ୍ଢର ଗୋଡରେ ବାନ୍ଧି ତାକୁ ନେଇକି ଯାଉଥିଲେ, ଯୋଉଟା ଗୋଟେ ଦୁଃଖଦ ଘଟଣା। ଏ ଘଟଣା ଗୋଟେ ଷଣ୍ଢକୁ ବାନ୍ଧିକି ନେଇକି ଯାଉଛନ୍ତି। ଆଉ ଏ ଆଙ୍କ କାମ ହେଲା, ଶୁଣନ୍ତୁ କଣ ତାର ବେପାର। ଏମାନଙ୍କ ଏଇ ଯାତ୍ରାରେ କଣ ଚଲାନ୍ତି ରାତି ଅଧରେ। ୟାକୁ ନେବେ, ବିଦେଶକୁ ଚାଲାଣ କରିବେ, କୋଟି କୋଟି ଟଙ୍କା ରୋଜଗାର କରିବେ। ଏହି ଷଣ୍ଢକୁ ନେଇକି ସମୁଦ୍ରରେ ପକେଇକି ଶଙ୍ଖ ବେପାର କରିବେ ଆଉ ବିଦେଶକୁ ଆକୁ ମାଂସକୁ କାଟିକି ଚାଲାଣ କରନ୍ତି।
ପ୍ରଥମେ ଆଜ୍ଞା 5ଟା ବେଳକୁ ଖବର ପାଇଲୁ। ଆସି ଦେଖିଲା ବେଳକୁ ତିନୋଟି ଷଣ୍ଢ ଗୋଟେ ବୋଲେରୋ ଗାଡ଼ି ଭିତରେ ନେଇ ଯାଉଥିଲେ ଆଶ୍ଚର୍ଯ୍ୟଜନକ ଭାବେ, କାରଣ ତାଙ୍କର ମୁହଁ ଆଉ ଗୋଡ଼ ସବୁ ବନ୍ଧା ହେଇଛି ଆଉ ଏମିତି ଭାବରେ ଥିଲା ପଡ଼ିଥିଲା। ତାଙ୍କୁ ବାହାର କରିବା ମାନେ ଅସମ୍ଭବ ହୋଇଥିଲା, ଯାହାକି ବହୁତ ମାନେ ପରିଶ୍ରମ କରି ଆମେ ତାକୁ କଟର ସାହାଯ୍ୟରେ କାଟି ବାହାର କରି, ତାକୁ କଟର ସାହାଯ୍ୟରେ କାଟିକି ବାହାର କରାଗଲା ଆଉ।
ଏହି ଦୁର୍ଘଟଣା ଘଟିବା ପରେ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ଗୋରୁ ଚୋରାଚାଲାଣ ହେଉଥିବା ଘଟଣା ସାମ୍ନାକୁ ଆସିଛି। ପ୍ରତ୍ୟେକ ଦିନ ସୁକିନ୍ଦା ଅଞ୍ଚଳରୁ ଶହ ଶହ ଗୋରୁ ବାହାରକୁ ଚୋରାଚାଲାଣ ହେଉଥିବା ବେଳେ ଏଭଳି ବେଆଇନ କାର୍ଯ୍ୟ ସ୍ଥାନୀୟ ପୋଲିସ ପ୍ରଶାସନର ଜଣାତରେ ହେଉଛି କି ଅଜାଣତରେ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋରୁ ଚୋରାଚାଲାଣର ପେଣ୍ଠସ୍ଥଳ ପାଲଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଅଞ୍ଚଳ। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।